ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ଆଗାମୀ 5 ଦିନ ଯାଏଁ ସ୍ୱାଭାବିକ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପରି 10 ତାରିଖ ପାଇଁ 7 ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଏବେ ଚିନ୍ତା ବଢ଼ାଇଛି। 15ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଆଉ ଗୋଟିଏ ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହୋଇଛି। ଏବେ ରାଜ୍ୟରେ ବର୍ଷା ଜାରି ରହିଥିଲେ ମଧ୍ୟ ବିଶେଷ ପ୍ରଭାବ ନାହିଁ। 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ବର୍ଷା ନାହିଁ। ଆସନ୍ତା 19 ତାରିଖରେ କେନ୍ଦ୍ରୀୟ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି, କିନ୍ତୁ ଏହା ଆନ୍ଧ୍ର ଉପକୂଳ ଆଡ଼କୁ ମୁହାଁଇବ। ଏଥିରେ ଓଡ଼ିଶାରେ ବିଶେଷ ବର୍ଷା ହେବନି ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଅନିତା ଦାସ ସିଧାସଳଖ ରହିଛନ୍ତି ଅଧିକ ସୂଚନା ପାଇଁ। ଅନିତା, ନିହାତି ଭାବେ ପାଣିପାଗକୁ ନେଇ ଯେହେତୁ 5 ଦିନ ବର୍ଷା ରହିଛି, ମୌସୁମୀ ସକ୍ରିୟ ରହୁଛି, କିନ୍ତୁ ଅନ୍ୟପଟେ କିଛି ନିଅଣ୍ଟିଆ ବର୍ଷା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏସବୁକୁ ନେଇ ପାଣିପାଗ ବିଭାଗ ଆଉ କ'ଣ ଅଧିକ ସୂଚନା ଜାରି କରିଛି, କ'ଣ ରହିଛି ଆପଣଙ୍କ ପାଖରେ ନେଇ ଅନିତା?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଯଦିଓ ମୌସୁମୀ ସକ୍ରିୟ ରହିଛି, ତଥାପି ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବା ଯଦି ନିଅଣ୍ଟିଆ ବର୍ଷା ନେଇ ଯାହା ଆଲୋଚନା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ସ୍ଥିତି, ବର୍ଷା ତ ବିଶେଷ ଭାବେ ନାହିଁ, ତେବେ ପାଗରେ ପରିବର୍ତ୍ତନକୁ ନେଇକି ଆମେ କ'ଣ କହିପାରିବା ଆଗାମୀ 24 ଘଣ୍ଟା ଭିତରେ?
ନାଇଁ, ଆମର ଯେଉଁ ୱିଣ୍ଡ ରହୁଛି ଓଡ଼ିଶା ଆଡ଼କୁ ଆସୁଛି, ପ୍ରାୟ ଦକ୍ଷିଣ ପଶ୍ଚିମ ଆଉ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ହେଉଛି, ସ୍ପିଡ୍ ମଧ୍ୟ ଅଧିକା ରହୁଛି। କିନ୍ତୁ ଯଦିଓ ଜଳୀୟବାଷ୍ପ ଅଛି, କିନ୍ତୁ ସେମିତି କୌଣସି ସିଷ୍ଟମ୍ ନାହିଁ ସେ ଜଳୀୟବାଷ୍ପକୁ ବାୟୁମଣ୍ଡଳ ଉପର ନେଇକରି ବାଦଲ ସୃଷ୍ଟି କରି ବର୍ଷା କରିବା ପାଇଁ। କିନ୍ତୁ ଜଳୀୟବାଷ୍ପ ଅଧିକା ଥିବା ଫଳରେ ଯେଉଁ ଖରା ହେଉଛି, ସେ ଖରା ପ୍ରଭାବରେ ଜଳୀୟବାଷ୍ପ ଅଟୋମେଟିକ୍ ବାୟୁମଣ୍ଡଳ ଉପର ଭାଗକୁ ଯାଉଛି। ସେଥିପାଇଁ କାଁ ଭାଁ କେଉଁଠି ବର୍ଷା ରହୁଛି। ଆଉ ଏ ପ୍ରକାର ବର୍ଷା କଣ୍ଟିନ୍ୟୁ ରହିବ, 12, 10, 11, 12 ତାରିଖ ପର୍ଯ୍ୟନ୍ତ ରହିବ। 12ରୁ 14, 15 ଭିତରେ କିଛି ବର୍ଷାର ସମ୍ଭାବନା ରହୁଛି, କାରଣ ସେଇ ସମୟରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହିବ, ଆଉ ଏପଟରୁ ବି ରହିବ, ଆପଣଙ୍କର ବଙ୍ଗୋପସାଗର ପଟରୁ ବି ଦକ୍ଷିଣ ପୂର୍ବରୁ ୱିଣ୍ଡ ଫ୍ଲୋ ରହିବ ବା ପୂର୍ବ ଦିଗ ୱିଣ୍ଡ ଫ୍ଲୋ। ତାରି ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉତ୍ତର ଓଡ଼ିଶା ପକେଟରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ସେ ବର୍ଷା ଅଳ୍ପରୁ ମଧ୍ୟମ ଧରଣର ହେବ, ଅଳ୍ପ ଗୋଟେ ଦୁଇଟା ଜାଗାରେ କୋଉଠି କାଁ ଭାଁ ଯଦି ହେଭି ରେନଫଲ୍ ହେଲା।
ସାର୍, ଆଜି କୌଣସି ସ୍ଥାନରେ ବର୍ଷା ସମ୍ଭାବନା ଦେଖୁଛନ୍ତି? କାହିଁକି ନା ଆଜି ସକାଳୁ ଯଦି ଦେଖିବା ପାଗ ଯଦିଓ ସେତେଟା ଯଦି କହିବା ଅଧିକ ଖରା ନୁହଁ, କିନ୍ତୁ ଅନୁମାନ କରାଯାଉଛି ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଥିବା ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ନାଇଁ, ବର୍ଷା ତ ମାନେ ଓଡ଼ିଶାରେ ବିଭିନ୍ନ ପକେଟରେ ହେବ, ଦକ୍ଷିଣ ଓଡ଼ିଶାରେ ବି ହେବ, କିନ୍ତୁ କାରଣ ମୁଁ ଯେମିତି କହିଲି ଗରମ ରହୁଛି ଏବଂ ଜଳୀୟ ବାଷ୍ପ ପ୍ରାୟ ସବୁ ଜାଗାରେ 80%ରୁ ଅଧିକ ରହୁଛି। ଯଦିଓ ଖରା ସମୟରେ କମିଯାଉଛି, 60% ପଳେଇ ଯାଉଛି ବା 70% ପଳେଇ ଯାଉଛି, କିନ୍ତୁ ଅନ୍ୟ ସମୟରେ ପ୍ରାୟ 80% ଅଧିକା ରହୁଛି। ସେଥିପାଇଁ ଆଫ୍ଟରନୁନ୍ରେ କାଁ ଭାଁ କେଉଁଠି ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ରହିବ। ଓଡ଼ିଶାର କିଛି ଜାଗାରେ ବର୍ଷା ରହିବ, ସେମିତି ଡ୍ରାଇ ନାହିଁ, କିନ୍ତୁ ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ।
ସାର୍, ମୌସୁମୀ ଆଗମନକୁ ଯେଭଳି ଆକଳନ କରାଯାଉଥିଲା ଯେ ଭଲ ବର୍ଷା ଚଳିତ ବର୍ଷ ରାଜ୍ୟରେ ହେବ, କିନ୍ତୁ ତାହା ନିଶ୍ଚିତ ରୂପେ କହିପାରିବା ଫିକା ପଡ଼ିଛି।
ନାଇଁ, ଆକ୍ଚୁଆଲି ଆମର ବର୍ଷା ମନସୁନ୍ କାରଣରୁ ରହେ, କାରଣ ଯଦି ଆରବ ସାଗରରୁ ଫ୍ଲୋ ଷ୍ଟ୍ରଙ୍ଗ ରହିଥିବ, ଆପଣଙ୍କର କେରଳ ବା କର୍ଣ୍ଣାଟକ କୋଷ୍ଟରୁ ଷ୍ଟ୍ରଙ୍ଗ ଦକ୍ଷିଣ ପଶ୍ଚିମ ଦିଗରୁ ରହୁଥିବ, ତା ପ୍ରଭାବରେ ଆମର ଏଠି ବର୍ଷା ହୁଏ। କିମ୍ବା ବଙ୍ଗୋପସାଗରରେ ଯଦି ଘୂର୍ଣ୍ଣିବଳୟ ସୃଷ୍ଟି ହେଲା କିମ୍ବା ଘୂର୍ଣ୍ଣିବଳୟଟା ଘନୀଭୂତ ହେଇକରି ଲଘୁଚାପ ବା ଡିପ୍ରେସନ୍ ଗଲା, ତା ପ୍ରଭାବ ବର୍ଷା ହୁଏ। କିନ୍ତୁ ସେ ପ୍ରକାର ସିଚୁଏସନ୍ ନାହିଁ, କିନ୍ତୁ ଜଳୀୟ ବାଷ୍ପ ଆସୁଛି, କାରଣ ମନସୁନ୍ ଥିବା ଫଳରେ ମନସୁନ୍ କରେଣ୍ଟ ପ୍ରଭାବରେ ଜଳୀୟ ବାଷ୍ପ ରହୁଛି ବାୟୁମଣ୍ଡଳରେ, ବହୁତ ହାଇଟ୍ ପର୍ଯ୍ୟନ୍ତ ରହୁଛି, 7-8 କିଲୋମିଟର ହାଇଟ୍ ପର୍ଯ୍ୟନ୍ତ ବି 80% ଅଧିକା ରହୁଛି। କିନ୍ତୁ ସେମିତି କୌଣସି ସିଷ୍ଟମ୍ ନାହିଁ ତାକୁ ମାନେ ଜେନେରେଟ୍ ବାୟୁମଣ୍ଡଳ ଉପରକୁ ଉଠେଇକି ତାକୁ ବର୍ଷା କରିବା ପାଇଁ। ସେଥିପାଇଁ ସେ ଜଳୀୟ ବାଷ୍ପ ରହୁଛି, ଯେଉଁ ଗରମ ହେଉଛି ସେ ଗରମରେ ସେ କିଛିଟା, ଯେମିତି ଆମର ଏପ୍ରିଲ ମେ ମାସରେ ଯଦି ଜଳୀୟ ବାଷ୍ପ ଆସିଲା, ଗରମ ହେଲେ କାଁ ଭାଁ ବର୍ଷା ରହୁଥିଲା, ସେ ସେଇ ଟାଇପ୍ର ହିଁ ବର୍ଷା ରହୁଛି। କିନ୍ତୁ ଏ ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ, ହେଭି ରେନଫଲ୍ର ସମ୍ଭାବନା ବହୁତ କମ୍।
ପରିବର୍ତ୍ତନ ଆମେ କହିପାରିବା ଟିକେ ଅଧିକ ବର୍ଷା?
10ରୁ ରହିବ, କିନ୍ତୁ ଏତେ ଅଧିକ ରହିବନି। ସେ 12, 14ରୁ ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ବା ସେ ଯେଉଁ ରହୁଛି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ପକେଟରେ ବର୍ଷାର ସମ୍ଭାବନା ବେଶୀ ରହିଛି।
ପ୍ରତିକ୍ରିୟା ଶୁଣୁଥିଲେ ଯାହା ବିଶେଷଜ୍ଞ ଆମକୁ ସୂଚନା ଦେଉଛନ୍ତି ଯେ ଆପଣଙ୍କର 12 ତାରିଖ ପରଠାରୁ ଯଦି କହିବା ରାଜ୍ୟରେ ଯଦିଓ ବର୍ତ୍ତମାନ ସ୍ୱାଭାବିକ ବର୍ଷା କେତେକ ସ୍ଥାନରେ ଅଳ୍ପ ବହୁତ ହେଉଛି, କିନ୍ତୁ 12 ତାରିଖ ପରଠାରୁ ଭଲ ବର୍ଷା ବା କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହୁଥିବା।
ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ। ଅନିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।